ନମସ୍କାର, ଆପଣ ଶୁଣୁଛନ୍ତି ଆକାଶବାଣୀ। ଖବର ପଢୁଛନ୍ତି ଦିଗହରା ମହାପାତ୍ର। ଆଜିର ପାଣିପାଗ ଖବର। ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣଙ୍କ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହିତ ଜୋରରେ ପବନ ହେବାର ସମ୍ଭାବନା ମଧ୍ୟ ରହିଛି।
ଆଲୋ ଆଲୋ, ଗଲା ତାହେଲେ। ଯାହା ଆମ୍ବ ସବୁ ଅଛି ଏଇ ପବନରେ ଝଡେଇ ଦବ ଆଉ।
ଏହା ସହିତ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ହେବାର ମଧ୍ୟ ଆଶଙ୍କା ରହିଛି। ସରକାରଙ୍କ ତରଫରୁ କୁହାଯାଇଛି ଯେ ବିଜୁଳି ଘଡ଼ଘଡ଼ିରେ ଆମ୍ବ ଗୋଟାଇବା ପାଇଁ ଘରୁ ପଦାକୁ ବାହାରନ୍ତୁ ନାହିଁ, ନହେଲେ ଏମିତି ଆମ୍ବ ଖାଇବେ ଯେ ଆଉ ଘରକୁ ଫେରି ପାରିବେନି। ସିଧା ଉପରେ ଯମରାଜାଙ୍କ ସହିତ ବସି ଆମ୍ବ ଖାଉଥିବେ।
ହଁ, ଠିକ କଥା। ଆଲୋ, ଏ ବର୍ଷା ଘଡଘଡିରେ ମୁଁ ଘରୁ ବାହାରିବିନି। ଆମ୍ବ ମୋର ଦରକାର ନାହିଁ।
ଏଥିପାଇଁ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ। ଘରେ ବସି ଗରମ ଚା ସହିତ ପିଆଜି ପକୁଡ଼ିର ମଜା ନିଅନ୍ତୁ।
ଆଲୋ ହଁ, ଏ ପାଗରେ ଗରମ ଗରମ ପକୁଡି ଖାଇବାକୁ ଭାରି ମଜା ଲାଗେ। ତମକୁ କହିଲେ କରିଦବ।
ଆଈ, ତୋ ରେଡିଓଟା ଟିକେ ଦେଲୁ।
ମଲା ମଲା, ରେଡିଓ କଣ କରିବ ବା? ତମେ ଯାଇକି ଟିଭି ଦେଖୁନା, ନହେଲେ ତମର ସେ ମୋବାଇଲ ଟିପୁନା।
ଆଈ, ତୁ କଣ ଜାଣିନୁ କି ବର୍ଷା ପବନ ହଉଛି ବୋଲି 3 ଦିନ ହେଲା ଗାଁରେ ଲାଇନ ନାହିଁ? ଟିଭି କେମିତି ଚାଲିବ? ମୋବାଇଲରେ ବି ଚାର୍ଜ ନାହିଁ।
ତମ ମୋବାଇଲ ଚାର୍ଜ ନାହିଁ ତ ମୁଁ କଣ କରିବି? ତମେ ଯାଇକି ଖେଳୁନ।
ଏ ବର୍ଷା କାଦୁଅରେ କଣ ଖେଳିବୁ ବା? ତୁ ତୋ ରେଡିଓଟା ଦଉନୁ, ଆମେ ଗୀତ ଶୁଣିବୁ।
ଆଲୋ, ମୁଁ କାହିଁକି ମୋ ରେଡିଓ ଦେବି ବା? ତମେ ମାନେ ତ ମୋ ସହ କଥା ହେଉନଥିଲ, ଆଜି କଣ ପାଇଁ ରେଡିଓ ନବାକୁ ଆସିଛ? ତମେ ମାନେ ଯିବ ନା ଦେଖିବ, ମୋ ଝିଅକୁ ଏଇନା ଡାକିବି।
ତାହେଲେ ତୁ ରେଡିଓ ଦବୁନି ତ?
ମଲା ମୋର। ଆଲୋ ଆଲୋ, ତୁମକୁ କେମିତି କହିଲେ ବୁଝିପାରିବ ମ? ଥରେ କହିଲି ନା ଦେବିନି।
ଦବୁନି ତ? ରେଡିଓ ମିଳିଗଲା।
ମଲା ମଲା, ମୋ ରେଡିଓ କଣ ପାଇଁ ନଉଛୁ? ଦେ ମୋ ରେଡିଓ ଦେ କହୁଛି, ନହେଲେ କିଛି ଭଲ ହବନି।
ନାଇଁ, ମୁଁ ଦେବିନି। ଏବେ ଆମେ ଗୀତ ଶୁଣିବୁ।
ଆଲୋ ଆଲୋ, ଦମ କୁଆଡେ ଗଲୁ ଲୋ? ଦେଖିବୁ ଆସେ।
କଣ ହେଲା ବୋଉ, ପାଟି କଣ ପାଇଁ କରୁଛୁ?
ଆଲୋ ଦେଖ ଲୋ, ଏମାନଙ୍କୁ ମୋ ରେଡିଓ ଛଡେଇ ନେଇଛନ୍ତି।
ଭୈରବ, ଆଇର ରେଡିଓ କଣ ପାଇଁ ନେଲୁ? ଦେ ତା ରେଡିଓ।
ନାଇଁ, ମୁଁ ଦେବିନି। ଆମେ ଗୀତ ଶୁଣିବୁ।
ମୋ ମୋବାଇଲ ଚିପି ଚିପି ତ ଚାର୍ଜ ସାରିଦେଲ, ଏବେ ବୁଢୀ ରେଡିଓ ଭାଙ୍ଗିବ ନା କଣ? ଦେଇଦିଅ ଆଇର ରେଡିଓ।
ଭୈରବ, ଆଇର ରେଡିଓଟା ଦେଇଦେ।
ତୁ ହିଁ ହଉଛୁ ନାଟର ଗୋବର୍ଦ୍ଧନ, ଆଉ ତୁ ହିଁ ମୋ ଭୈରବକୁ ଦୁଷ୍ଟାମି ଶିଖଉଛୁ।
ଆଲୋ, ତୁ ଠିକ କହିଲୁ ଲୋ ଦମ, ଏଇଟା ପାଇଁ ମୋ ନାତିଟା ଦୁଷ୍ଟ ହେଇଯାଉଛି।
ତୁ ତ ବୁଢୀ ସବୁ ଜାଣିଛୁ। ଦେଖିବୁ ଏଇନେ ତୋ ରେଡିଓଟାକୁ କଚାଡ଼ିକି ଭାଙ୍ଗିଦେବି ଯେ।
କଣ କହିଲୁ? ରେଡିଓ ଭାଙ୍ଗିଦବୁ? ଦେ ସେ ରେଡିଓ।
ଓ, ଆ, ଆ, ମାମା, ମତେ ଛାଡ଼ିଦିଅ, କାଟୁଛି।
ଖାଲି ତାକୁ ନୁହଁ ଲୋ, ୟାକୁ ବି ଦେ ଦି ଚାପୁଡା। ଇଏ ହିଁ ସବୁ ତାକୁ ଶିଖଉଛି।
ତୁ ଠିକ କହିଛୁ, ୟାକୁ ହିଁ ମାଡ଼ ଦରକାର। ତୁ ହିଁ ଭୈରବକୁ ବିଗାଡୁଛୁ। କହ, ଆଉ ଦୁଷ୍ଟାମି କରିବୁ? ଆଉ ଦୁଷ୍ଟାମି କରିବୁ ତୁ?
ଆ ଆ ଓ ଆ ଆ, ମତେ ଛାଡ଼ିଦିଅ କାକି। ନା, ମୁଁ ଆଉ ଦୁଷ୍ଟାମି କରିବିନି।
ଠିକ ହେଇଛି, ଏମାନଙ୍କୁ ଏମିତି ମାଡ଼ ଦରକାର।
ଶଙ୍କର ଭାଇ, ଶଙ୍କର ଭାଇ, ତୁ କାନ୍ଦ ନା, ଚୁପ୍ ହେଇଯା। ଜାଣିଛୁ, ଏସବୁ ଆଇ ପାଇଁ ହେଲା। ସେ ବୁଢୀ ଆମକୁ ଆଜି ଯେମିତି ମାଡ଼ ଖୁଆଇଲା, ଆମେ ବି ତାକୁ ଆଜି କୁଆ ପଥର ମାଡ଼ ଦେବ।
କୁଆ ପଥର ମାଡ଼? କିନ୍ତୁ କେମିତି?
ତୁ ଭଗବାନଙ୍କୁ ପ୍ରାର୍ଥନା କର, ଯେମିତି ଆଜି ଜୋର ଜୋର ପବନ ବହିବ, ବର୍ଷା ହବ, ବିଜୁଳି ଘଡଘଡିରେ ଏ ପୃଥିବୀ ଥରିବ, ପାହାଡ ପୁରା ଦୋହଲିବ, ଝରଣା ବହିବ, ଆଉ କୁଆ ପଥର ପଡି ଚାରିଆଡେ ଭର୍ତ୍ତି ହେଇଯିବ। ତାପରେ ବୁଢୀ ପାନେ ପାଇବ।
ତୁ କଣ ସବୁ କହୁଛୁ, ମୁଁ କିଛି ବୁଝିପାରୁନି।
ମୁଁ ସବୁ ତତେ ବୁଝେଇଦେବି, କିନ୍ତୁ ଆଗ ଚାଲ ପୋଟଳ ଆଉ ଟେଙ୍ଗକୁ ଡାକିବା, ତାପରେ ପ୍ଲାନିଂ କରିବା।
ହେରା, ମତେ କଣ ପାଇଁ ଡାକିଛୁ, ଶୀଘ୍ର କୁହ ମ। ହେରା, ଜାଣିଛ, ମୋ ବୋଉ ମତେ ଏ ବର୍ଷା ପାଗରେ ବାହାରକୁ ବାହାରିବା ପାଇଁ ମନା କରିଥିଲା। ହେରା, ସିଏ ଯଦି ଜାଣିବ ମୁଁ ବାହାରକୁ ଆସିଛି, ମୋ ପିଠି ଫଟେଇ ଦବ ରେ ପୁଅ।
ଆମକୁ ଆଜି ତମ ମାନଙ୍କର ହେଲ୍ପ ଦରକାର।
କାହିଁକି, କଣ ହେଇଛି କି?
ଆଜି କାକି ଆମକୁ ପିଟିଛନ୍ତି, ପିଟିକି ଆମ ନଳା ଫଟେଇ ଦେଇଛନ୍ତି। ଦେଖେ, ମୋ ପିଠିରେ କେମିତି ଚିହ୍ନ ହେଇଛି। ଏ ହେରା, କେତେ ଜୋରେ ପିଟିଛନ୍ତି କିରେ। ହେରା ଭୈରବ, ହେରା ତୋର ନଳା କଣ ଫାଟିନି କି?
ହଁ, ମୋର ବି ନଳା ଫାଟିଛି, କିନ୍ତୁ ଏମିତି ଜାଗାରେ ଫାଟିଛି ଯେ ତା ନାଁ ମୁଁ ଧରି ପାରିବିନି କି ସେ ଜାଗା ବି ଦେଖେଇ ପାରିବିନି। ସେ ଜାଗାର ନାଁଟା ପାଟିରେ ଧରିଲେ ତମେ ସବୁ ଖରାପ ଭାବିବ।
ଓ, ବୁଝିଲି ବୁଝିଲି। ତୋ ଭାଗ୍ୟ ଭଲ ଏବେ ସ୍କୁଲ ଛୁଟି ଅଛି, ନହେଲେ ଦିନ ସାରା ଛିଡା ହେଇକି ପାଠ ପଢିଥାନ୍ତୁ।
ହେରା, ତାହେଲେ ତୁ ପାଇଖାନା ଯାଇକି ପାଣି ଛୁଇଁଲେ ଏ ବହୁତ ଜୋରେ ପଡୁଥିବ ତ?
ଏଯାଏଁ ତ ଯାଇନି, ଗଲେ କହିବି କେମିତି ଥିଲା ଅନୁଭୂତି।
ଓହୋ, ସେ କଥା ଛାଡ ମ, ମତେ ଆଗ କୁହ, ତମକୁ ମାଉସୀ ପିଟିଲା କାହିଁକି?
ଏସବୁ ପାଇଁ ଆମ ଆଈ ହିଁ ଦାୟୀ। ସେ ହିଁ ଆମକୁ ମାଡ଼ ଖୁଆଇଲା।
ଆଈ ଆମକୁ ଯେମିତି ମାଡ଼ ଖୁଆଇଲା, ଆମେ ଭାବିଛୁ ତାକୁ ସେମିତି କୁଆ ପଥର ମାଡ଼ ଖୁଆଇବୁ। ହେରା, କୁଆ ପଥର ମାଡ଼, ଏ ସେଇଟା କେମିତି ମା?
ଶୁଣ କହୁଛି, ବୁଝିଲେ ତ?
ହଁ, ଶହେ ଶହେରେ ବୁଝିଗଲୁ।
ଏବେ ଭଗବାନଙ୍କୁ ଡାକ, ଯେମିତି ଭୀଷଣ କୁଆ ପଥର ପଡୁ। ହେରା, ଦେଖ ଦେଖ, ଭଗବାନଙ୍କୁ ଡାକିବା କଣ, କୁଆ ପଥର ତ ପଡିବା ଷ୍ଟାର୍ଟ ହେଇଗଲାଣି।
ଚାଲ ଭାଇମାନେ, ଆରମ୍ଭ କରିବା ଅପରେସନ କୁଆ ପଥର ମାଡ଼।
I I, ତୁ ଏଇଠି ବସି ପାନ ଭାଙ୍ଗୁଥା, ବାହାରେ ତ ଆଚାର ଡବା ଓଦା ହେଇଗଲାଣି।
ମଲା ମଲା, ଆଚାର ଡବା ତ ମୁଁ ଉଠେଇକି ରଖିଥିଲି, ପୁଣି ଆସିଲା କୋଉଠୁ?
ତୁ ଉଠେଇବୁ ଭାବିକି ଉଠେଇ ନଥିବୁ, ନହେଲେ ଆଚାର ଡବା ଆସିଲା କେମିତି?
ଆଲୋ ଆଲୋ, ହଁ ଲୋ, ଲାଗୁଛି ମୁଁ ଭୁଲି ଯାଇଛି। ମୁଁ ଯାଏ ଲୋ ମା। ଆଲୋ ଆଲୋ ଆଲୋ, ବର୍ଷାରେ ମୋ ଆଚାର ଡବା ଓଦା ହେଇଗଲା ଲୋ।
ଭାଇମାନେ, ଆକ୍ରମଣ!
ଆଲୋ ଆଲୋ ଆଲୋ, ବୋଉଲୋ ବୋଉଲୋ, ଏ କୁଆ ପଥର କୋଉଠି ଥିଲା? ମରିଗଲି ଲୋ, ମରିଗଲି ଲୋ। ହେ ମା ବୁଢୀ ଠାକୁରାଣୀ, ହେ ମହାଦେବ, ଏମିତି କୁଆ ପଥର ମୋ ଉପରେ କାହିଁକି ମାଡ଼ କରୁଛ? ରକ୍ଷା କର, ରକ୍ଷା କର ପ୍ରଭୁ, ମରିଗଲି।
ଆଈ, ତୋର କଣ ହେଲା? ଏମିତି ଥରୁଛୁ କଣ ପାଇଁ?
ଆଲୋ ଆଲୋ, କି କୁଆ ପଥର ମାଡ଼ ଲୋ ମା, ଆଜି ମୁଁ ମରୁ ମରୁ ବଞ୍ଚିଲି। ଦେହ ହାତ ପୁରା ଦରଜ ହେଇଯାଇଛି ଲୋ ମା।
ବୁଝିଲୁ ଆଈ, ତୁ ଆଜି ଆମକୁ ମାଡ଼ ଖୁଆଇ ଆମ ପିଠି ଦରଜ କରିଦେଇଥିଲୁ। ଭଗବାନ ତୋତେ କୁଆ ପଥର ମାଡ଼ କରି ତୋ ପିଠି ଦରଜ କରିଦେଲେ।
କିରେ ବାଳୁଙ୍ଗା ଦଳ, ଆଈକୁ କୁଆପଥର ମାଡ଼ ତମେ ମାନେ କରିଛ ନା?
କାଇଁ ନାଇଁ ତ, ଆମେ ଜାଣିନୁ।
ହଇରେ ମିଛୁଆ, ମିଛ କାହିଁକି କହୁଛୁ? ମୁଁ ସବୁ ଜାଣିଛି।
ଆଈ କାହିଁକି ଆମକୁ ମାଡ଼ ଖୁଆଇଲା? ଆମେ ବି ଯେସାକୁ ତେସା ଦେଇଛୁ।
ନା ନା, ଏମିତି କରିବା ଜମା ଠିକ୍ ନୁହେଁ। ସିଏ ପରା ଜଣେ ବୟସ୍କ ଗୁରୁଜନ। ଯଦି ସେ ମିଛରେ ଭୁଲରେ ମାଡ଼ ଖୁଆଇ ଦେଇଛନ୍ତି, ତମେମାନେ ଯଦି ସେମିତି କରିବ, ତାହେଲେ ତମେମାନେ ପାଠ ପଢ଼ିକି ଲାଭ କ'ଣ?
ଆମକୁ କ୍ଷମା କର ଜେଜେ, ଆମେ ଏମିତି ଆଉ କେବେ କରିବୁନି।
ଶୁଣ ବାପା, ତମେମାନେ ଗୋଟେ କଥା ମନେ ରଖିବ। ତମେମାନେ ଦୁଷ୍ଟାମି କର, କିଛି ଅସୁବିଧା ନାହିଁ, କିନ୍ତୁ ତମ ପାଇଁ ଆଉ କିଏ ଯେମିତି କଷ୍ଟ ନ ପାଉ, ଏଇଟା ମନେ ରଖିଥିବ। କାରଣ ଅନ୍ୟକୁ କଷ୍ଟ ଦେବାଟା ବହୁତ ବଡ଼ ପାପ, ବୁଝିଲ?
ଆଜ୍ଞା ଜେଜେ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।